ଜୟ ଜଗନ୍ନାଥ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, ଆମ ଗହଣରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିନ୍ଧାଣୀ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆସ୍କା ସାଂସଦ ପ୍ରାର୍ଥୀ, ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ ମହୋଦୟ, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖରେ ଥିବା ନବୀନ ବାବୁଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର ସମସ୍ତ ଜନପ୍ରତିନିଧି, କର୍ମକର୍ତ୍ତା, ବିଜୁ ଜନତା ଦଳର ପଞ୍ଚାୟତ ସଭାପତିଠୁ ଆରମ୍ଭ କରି କର୍ମକର୍ତ୍ତା ବୃନ୍ଦ, ମା ମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି। ଆଜି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ। 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱ ନେଲେ, ଭୋକର ଭୂଗୋଳ ଓଡ଼ିଶା ଭାବେ ଚିତ୍ରଣ ହେଉଥିଲା। 10,000 କୋଟି ଟଙ୍କାର ବଜେଟ୍ ଆଜି 2,50,000 କୋଟି ଟଙ୍କାରେ ପହଞ୍ଚିଛି। 2000 ମସିହା ଆଗରୁ ଲୋକ ଆମ୍ବ ଟାକୁଆ ଖାଉଥିଲେ, ଅନାହାର ମୃତ୍ୟୁ ହେଉଥିଲା। ଆଜି ଓଡ଼ିଶା ହେଉଛି ଭାରତ ବର୍ଷର ବଳକା ରାଜ୍ୟ। ଆଜି 5T ମାଧ୍ୟମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। କିଛି ବିରୋଧୀ ଦଳ ଯେଉଁମାନେ ଆଜି କହୁଛନ୍ତି ଯେ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କାମ ଦେବ, 400 ଟଙ୍କାର ଗ୍ୟାସକୁ 1000 କରିଛ, ଖାଇବା ତେଲ 60 ଟଙ୍କାରୁ 200 ଟଙ୍କା କରିଛ, 50 ଟଙ୍କା ପେଟ୍ରୋଲରୁ ଆଜି 110 ଟଙ୍କାରେ ପହଞ୍ଚେଇଛ, ଇଏ ହେଉଛି ମୋଦି ଗ୍ୟାରେଣ୍ଟି। ଓଡ଼ିଶାରେ କେବଳ ଚାଲିବ 5T ନବୀନ ଗ୍ୟାରେଣ୍ଟି। ଆଜି ବୃଦ୍ଧ ବାପା ମା ମାନଙ୍କ ପାଇଁ 500 ଟଙ୍କାର ଭତ୍ତା ଆଜି 1000 ଟଙ୍କା କରାଯାଇଛି। ଆଜି ବିଏସ୍କେୱାଇ କାର୍ଡ଼, ଯେଉଁଟା ଓଡ଼ିଶାର ଗରିବ ଲୋକମାନେ ଜମି ବନ୍ଧା ପକାଉଥିଲେ, ଘର ବନ୍ଧା ପକାଉଥିଲେ, କରଜ କରୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4000 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ଦେଇଛନ୍ତି, ସେଇ କାର୍ଡ଼ରେ ଆଜି ଆମ ପରିବାର ଲୋକକୁ ଆମେ କାର୍ଡ଼ ଖଣ୍ଡିକ ଦେଇ ଇଣ୍ଡିଆ, ଭାରତ ଏବଂ ଓଡ଼ିଶାରେ ଆମେ ସମସ୍ତ ମେଡ଼ିକାଲରେ ଆମେ ଦେଖାଇ ପାରୁଛନ୍ତି, ଆମ ପରିବାର ଲୋକକୁ ଆମେ ଭଲରେ ମେଡ଼ିକାଲରୁ ଫେରାଇ ଆଣିପାରୁଛନ୍ତି। ଇଏ ହେଉଛି ନବୀନ ଗ୍ୟାରେଣ୍ଟି। ତେଣୁ ଆଜି ମମତା ଯୋଜନା 5000 ଟଙ୍କାରୁ ଆଜି 10,000 ଟଙ୍କା କରାଗଲା। ଆଜି କୃଷକମାନଙ୍କ ସ୍ୱାବଲମ୍ବୀ ପାଇଁ କାଳିଆ ଯୋଜନା ଆଜି ଆରମ୍ଭ କରାଗଲା। ବିଭିନ୍ନ କ୍ଷେତ୍ରରେ ଯୋଜନା ଉପରେ ଯୋଜନା କହିଲେ ବହୁ ସମୟ ଲାଗିବ। ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ଆଜି ଯେଉଁମାନେ ବିଜୁ ଜନତା ଦଳ ବିରୋଧରେ ଅପପ୍ରଚାର କରୁଛନ୍ତି, ଆପଣମାନେ ଜାଣନ୍ତି 10 ବର୍ଷ ତଳେ ସରକାରକୁ ଆସିଥିଲେ 2014 ମସିହାରେ, କହିଥିଲେ କ'ଣ ସୁନାର ଭାରତ ହେବ, ଜନଧନ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖେ ଯିବ। କିନ୍ତୁ ଆଜି ହାହାକାର ଭାରତ ବର୍ଷ। ଓଡ଼ିଶାରେ ନିଶ୍ଚିତ ଭାବେ ଆଗାମୀ ଜୁନ 4 ତାରିଖ ଦିନ ଯେଉଁ ଫଳାଫଳ ଜଣାପଡ଼ିବ, ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ 120ରୁ ଉର୍ଦ୍ଧ୍ୱ ସିଟ୍ ବିଜୁ ଜନତା ଦଳ ଅକ୍ତିଆର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ରାଜ୍ୟର ଶାସନଭାର ଗ୍ରହଣ କରିବେ, ଆହିରେ କୌଣସି ସନ୍ଦେହ ନାହିଁ। ଖରା ବହୁତ, ଏତେ ଖରା ହେଲେ ମଧ୍ୟ ଆପଣମାନେ ହଜାର ହଜାର ସଂଖ୍ୟକ ମା ମାନେ, ଗୁରୁଜନମାନେ ଆସି ଏଠି ଉପସ୍ଥିତ ହେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।